ହ୍ୟାଲୋ, ଜୟ ଜଗନ୍ନାଥ। ତ ଏବେ ଆମେ ମେକଅପ୍ ଅଲରେଡ଼ି ନେଇସାରିଲୁଣୁ। ସମସ୍ତଙ୍କ ଗେଟଅପ୍, ଦୁଇ ଜଣ ଗେଟଅପ୍ ଆପଣ ଦେଖିକି ବି ଜାଣିଦେବେ କେଉଁଠିକି ଆସିଛୁ। ତାପରେ ଆମେ ବାହାରକୁ ଯାଉଛୁ, ସୁଟ୍ ଅଛି। ତ ଚାଲନ୍ତୁ, କେମିତି ସୁଟ୍ କରୁଛୁ, କେମିତି କ'ଣ କରୁଛୁ, କେମିତି ଏନ୍ଜୟ କରୁଛନ୍ତି, ଚାଲନ୍ତୁ ଦେଖିବା। କାରରେ ବସିଗଲୁ, ବାହାରିଗଲୁ।
ବାହାରିଲୁ।
ତ କେମିତି ସୁଟ୍ ନେଉଛେ, କେମିତି କ'ଣ ଦେଖିବା ଚାଲ। ତମକୁ କେମିତି ଲାଗୁଛି ମେକଅପ୍ ହେଇକି?
ମତେ ତ ବହୁତ ବଢିଆ ଲାଗୁଛି। ଆଜି ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ।
ଲୁକ୍ ଦେଖିକି ତ ସମସ୍ତେ ଜାଣିନେଇଥିବେ। ଆଉ ଦିଦିଙ୍କ ମେକଅପ୍ ତ ସମସ୍ତେ ଦିଦିଙ୍କ ମେକଅପ୍କୁ ଆସନ୍ତୁ। ବହୁତ ସାରା ବହୁତ ସାରା ସବୁକିଛି ଅଛି, ଆପଣମାନେ କରିପାରିବେ ଆରାମସେ। ତ ଏବେ ଆମେ ଡଙ୍ଗାରେ ଫଟୋ ସୁଟ୍ ନେବୁ। ଏ ଡଙ୍ଗା ବି ଆସିଯାଇଛି ପାଖରେ। ତ ଆମେ ବହୁତ ଏବେ ମଜା କରିବୁ। ତ ଚାଲନ୍ତୁ ଦେଖିବା ଡଙ୍ଗାଟା କେମିତି ପୋଜ୍ ନେଇକି ଫଟୋ ଉଠାଉଛି। ଷ୍ଟାର୍ଟ କର। ଏଇଟା ତ କେଉଁ ଜାଗା ମୁଁ ଜାଣିନି, କିନ୍ତୁ
ଘାଟିକିଆ ଘାଟି, କଳିଙ୍ଗନଗର ଘାଟିକିଆ।
ହଁ, ଏଇଠି ଜଗନ୍ନାଥ ମନ୍ଦିର, ମାନେ ମନ୍ଦିର, ଜଗନ୍ନାଥ ଠାକୁର ବି ଅଛନ୍ତି, ତାଙ୍କ ପାଖକୁ ଆସିଛୁ। ଏଇଠି ପୋଖରୀ ବି ଅଛି। ତ ଏବେ ଏଟାକୁ ଚାଲନ୍ତୁ କରିବା, କେମିତି କ'ଣ ବସେଇବା। ଅନ୍ଧାର ହେଇଯାଇଛି ନା ଲାଇଟ୍।
ଆସ, ମୁଁ ପୁରା ଭିଡ଼ିଓ କରିଦେଉଛି, ତମେ ଏତିକି କାଟିକି କରିବ।
ଗୋବର ଦେଖିକି ସେଇଟା ମିଟର ନୁହେଁ, ସବୁ କଷ୍ଟ କରିକି ବୁହା ହେଇଛି, କିଛି ହବନି ଆଉ।
ମ୍ୟାମ୍ କୁଆଡ଼େ ଗଲେ, ଦେଖାଉନାହାନ୍ତି।
ତ ଏବେ ଆମେ ଯାଉଛୁ, ଚାଲୁଛୁ ତ ଚାଲିଛୁ, ଚାଲନ୍ତୁ ଯିବା।
ଚାଲୁଛୁ ତ ଚାଲୁଛୁ।
ପୋଖରୀ ପାଖକୁ ଯିବି, ପୋଖରୀ କିନ୍ତୁ ବହୁତ ଦିନ ପରେ ମୁଁ ଆସିଛି ଏଟାକୁ ଭସେଇବି ବୋଲି।
ଏଇଠି ଏଇପଟେ ପୋଖରୀ ପଟେ।
ଅନ୍ଧାରରେ କିଛି ଦେଖାଯାଉନି, କିନ୍ତୁ ଅନ୍ଧାରରେ ସୁଟ୍ ହବ। ଅନ୍ଧାରରେ ସୁଟ୍ ହବ ମାନେ ମଜାଟା ଗୋଟେ ଅଲଗା ପ୍ରକାର। ମୁଁ ତ ଅନ୍ଧାରରେ କେବେ ସୁଟ୍ କରିନି, ଆଜି ଫାର୍ଷ୍ଟ ଟାଇମ୍ ସୁଟ୍ କରିବି। ଚାଲନ୍ତୁ କେମିତି ମୋର ସୁଟ୍ଟା ହେଉଛି ସମସ୍ତ। ଏଇଟା ଦିଦି ବି ଅଛନ୍ତି, ଦିଦି ଯିଏ ଆମର ମେକଅପ୍ କରିଥିଲେ ଦିଦି। ତ ଦିଦି ବି ଯାଉଛନ୍ତି, ତ ଦିଦି କହିବେ ଆଉ ସବୁ କେମିତି କ'ଣ ନେବା।
ରଶ୍ମି ଆଉ ପାୟଲର ଫଟୋ ସୁଟ୍ ଚାଲିଛି। ଆଉ ଦୁଇଟା ସାଧବାଣୀ କେମିତି ବସିଛନ୍ତି ପୋଜ୍ ଦେଇକି। ଆମ ମଡ଼େଲ ବହୁତ ବଢ଼ିଆ, ବହୁତ ଭଲ ବି ପୋଜ୍ ଦେଉଛନ୍ତି। ଏଠି ଆମର ସତ୍ୟ ଆଜି ଫଟୋଗ୍ରାଫର ବନିଯାଇଛି। ଆଉ ଏଠି ତ ଆମର ଲାଇଟ୍ର ବ୍ୟବସ୍ଥା ବି ହେଇଛି। ଯେହେତୁ ବାହାରେ ହେଉଛି, ଇଏ କ୍ୟାମେରା ତ ନାହିଁ, ତେଣୁକରି ଆମେ ଏମିତି କରୁଛୁ। ଆମ କଳ୍ପନା ଏଠି ଠିଆ ହେଇକି ଫଟୋ ସୁଟ୍ କରିବା ଲାଗିଛି।
କିନ୍ତୁ ଆମ କ୍ୟାମେରାମ୍ୟାନ୍
ମଡ଼େଲ ମାନେ ଦେଖ, ଜଣେ କ'ଣ ପୁରା ହାଲିଆ ହେଇକି ଗାଲରେ ହାତ ଦେଇ ବସିଛି, ଆଉ ଜଣେ କୁଲା ଧରିକି ବସିଛି। ଆଉ ଆମ ମଡ଼େଲ ଦୁଇଟା ଦେଖନ୍ତୁ, ବହୁତ ସୁନ୍ଦର ବି, ଦୁଇ ଜଣ ଦୁଇ କ୍ୟୁଟ୍, ଦୁଇ ଭଉଣୀ ଭଳିଆ ବି ଦେଖାଯାଉଛନ୍ତି। ନୂଆ କଥା ହେଲା, ଏଇ ମହାଶୟ ଜଣଙ୍କ ପାୟଲ, ଇଏ ଆମର ଆଜି ମୋମୋ ଖାଇକି ଆଜି ହିଁ କରିଛି, ମାନେ ଫଟୋ ସୁଟ୍, ମାନେ କାର୍ତିକପୂର୍ଣୀମାରେ ଡଙ୍ଗା ଭସଉଛି।
ହେଇଗଲାଣି। ମୋମୋ ଖାଇଛି, ସିଝାଟା ଖାଇଛି।
ଓ, ତୁ କଞ୍ଚା ଖାଇନି। ଓ ଠିକ୍ ଅଛି, ସେଇଟା ନନଭେଜ ଯିବନି, ଭେଜରେ ଚଳେଇ ଦିଅନ୍ତୁ ଆପଣ।
ଅଣ୍ଡା ଖାଇକି ପଞ୍ଚୁକ ଅଣ୍ଡା ବି ଖାଇଛି, ମୋମୋ ବି ଖାଇଛି, କିନ୍ତୁ ଗେନ୍ଦୁରୁଛି ଝିଅଟା।
ମୋମୋ ଖାଇଛି, ଅଣ୍ଡା।
କିନ୍ତୁ ନା, ସେଇଟା କିଛି ନାହିଁ। ଦେଖନ୍ତୁ, ଅଣ୍ଡା ଖାଇବାର କ'ଣ ଅଛି କି କ'ଣ ଅଛି ସେଇଟା କିଛି ନାହିଁ।
ଅଣ୍ଡା ମୁଁ ଖାଇନି, ମୁଁ ଖାଇଛି ମୋମୋ, ସେଟା ସିଝାଟା।
କିନ୍ତୁ ଆମେ ଦି ଜଣ ଆମ ଫେସ୍ ଦେଖନ୍ତୁ, କେତେ ସୁନ୍ଦର ସେ ଦିଦି ଆମର ମେକଅପ୍ ନେଇଛନ୍ତି। ଯେଉଁମାନଙ୍କୁ ବି ମେକଅପ୍ ଦରକାର, ସମସ୍ତେ ମୁଁ ଆଡ୍ରେସ୍ ବି ଦେଇଦେଇଛି ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ।
ନମ୍ବର ବି ଅଛି, Contact number.
ତ ସମସ୍ତେ ଆସିବେ। ଆଉ କ'ଣ କହିବି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନେ ତ ଆମର ମେକଅପ୍ ସବୁ ଦେଖିଲେ, ଏବେ ତ ମେକଅପ୍ ଫେକଅପ୍ ସବୁ ଚେଞ୍ଜ ହେଇଗଲାଣି। ମାନେ ନିଜର ଫେସ୍ ଅଛି, ରିଏଲ୍ ରଶ୍ମି। ତ ଦେଖନ୍ତୁ, ଦିଦିଙ୍କର ଏଇଟା ସେଲୁନ୍। ସମସ୍ତେ ଆସନ୍ତୁ, କଳିଙ୍ଗ ବିହାର ଡାଏର।
ମ୍ୟାମ୍ କିଛି କହିବେ?
କଳିଙ୍ଗ ବିହାର।
ଆଜିର ମେକଅପ୍ କେମିତି ଲାଗିଲା ମ୍ୟାମ୍କୁ ତ ପଛେ ରଶ୍ମି, କେମିତି ଲାଗିଲା ସତ କୁହ।
ସବୁ ମେକଅପ୍ ମୁଁ ଗୋଟେ ଅଲଗା ଅଲଗା ଗେଟଅପ୍ରେ ଜଣା ପଡ଼େ। ମୁଁ ନିଜେ ଜାଣିପାରିବି ମୁଁ ରଶ୍ମି ନା ଆଉ କିଏ। ସମସ୍ତେ ୟୁନିସେକ୍ସ ସେଲୁନ୍କୁ ଆସନ୍ତୁ, ଡାଏରୀ ୟୁନିସେକ୍ସ ସେଲୁନ୍ ଆଉ ବି କଳିଙ୍ଗ ବିହାର। ଜଲ୍ଦି ଆପଣମାନଙ୍କୁ ମୁଁ ଆଡ୍ରେସ୍, ଦିଦିଙ୍କର କଣ୍ଟାକ୍ଟ ନମ୍ବର, ଯେଉଁମାନଙ୍କୁ ବି ଯାହା ଦରକାର ସମସ୍ତେ ଏଇଠିକି
ଆଜି ଆମ ମ୍ୟାମ୍ଙ୍କର ଦେହ ବି ଟିକେ ଭଲ ନାହିଁ। ମ୍ୟାମ୍ଙ୍କ ଦେହ ବି ଟିକେ ଭଲ ନାହିଁ ଆଜି, କହିଦିଅ।
ତଥାପି ତାଙ୍କ ଦେହ ଭଲ ନାହିଁ, ତଥାପି ସେ କାମ କରୁଛନ୍ତି। ମୋତେ ସେଇଟା ହିଁ ଖୁସି ଲାଗିଲା। ତାଙ୍କର ଦେହ ବି ମାନେ ପୁରା ପ୍ରବଳ ଜ୍ୱର ଦିଦିକି, ତଥାପି ଦିଦି ପୁରା ଚଲେଇଛନ୍ତି ମେକଅପ୍। ବହୁତ ଖୁସି ଲାଗିଲା। ଆଉ ସମସ୍ତେ ମାନେ ଏଇଠିକି ଆସନ୍ତୁ, ମୁଁ ବି ଚାହୁଁଛି। ମୁଁ ଏତେ କଷ୍ଟ କରୁଛି, ଦିଦି ବି ବହୁତ କଷ୍ଟ କରୁଛନ୍ତି ମୋ ପାଇଁ। ସମସ୍ତେ ଏଇ ଜାଗାକୁ ଯଦି ଆସିବେ, ଦିଦିଙ୍କୁ ବି ଆହୁରି ଖୁସି ଲାଗିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।